ପ୍ରେସ୍ ଏବଂ ମିଡ଼ିଆର ଆସିଥିବା ସମସ୍ତ ବନ୍ଧୁଗଣକୁ ସ୍ୱାଗତ। ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଚିଠି ନେଇ ମାନ୍ୟବର କୃଷି କେନ୍ଦ୍ରମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମରକୁ ଭେଟିଥିଲେ ଏବଂ ସେଇ ଚିଠିରେ କିଛି ଉକ୍ତି ଅଛି, କିଛି ବିଷୟ ରହିଛି, ଯେଉଁ ବିଷୟକୁ ନେଇକରି ଆଜି ଆମର ମତ ସେ ଚିଠି ଉପରେ ରଖିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଆପଣଙ୍କ ପାଖକୁ ଆସିଛୁ ଏବଂ ଆପଣଙ୍କ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କ ପାଖରେ ଆମେ ପହଞ୍ଚୁଛୁ। ପ୍ରଥମତଃ, ଭାରତୀୟ ଜନତା ପାର୍ଟିର ଚାଷୀ ବିରୋଧୀ ନୀତି ଏବଂ ଚାଷୀ ବିରୋଧୀ ମନୋଭାବକୁ ଓଡ଼ିଶାର ଜନସାଧାରଣ ଭଲ ଭାବରେ ଦେଖିସାରିଛନ୍ତି। କି ପ୍ରକାର ଭାବରେ ଯୁକ୍ତିଯୁକ୍ତ ଥିବା ଫସଲ ବୀମା ଯୋଜନାର ଯେଉଁ ଟଙ୍କା ଥିଲା, ସେଟା କେମିତିକା ଓଡ଼ିଶାର ଚାଷୀମାନଙ୍କ ପାଖରୁ ବଞ୍ଚିତ ରଖାଯାଇଥିଲା ଏତେ ବର୍ଷ ଏତେ ମାସ ଧରି, ସେଇଟା ମଧ୍ୟ ଓଡ଼ିଶାବାସୀ ଦେଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ତାଙ୍କର ପ୍ରଚେଷ୍ଟାରେ ବାରମ୍ବାର ପ୍ରଚେଷ୍ଟା କରାଯାଇଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଫସଲ ବୀମା କି ପ୍ରକାର ଭାବରେ ଓଡ଼ିଶାର ଚାଷୀମାନଙ୍କ ପାଖରେ ଆସି ପହଞ୍ଚି ପାରିବ। ଆମର କୋଅପରେସନ ମିନିଷ୍ଟର ମଧ୍ୟ ଓଡ଼ିଶାର, ସେ ମଧ୍ୟ ଚେଷ୍ଟିତ ରହିଛନ୍ତି। ଏସବୁ ଚେଷ୍ଟା କଲା ପରେ ମଧ୍ୟ ବି ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ସେଇ ଫସଲ ବୀମାର ଅର୍ଥକୁ ଅଟକେଇ ରଖିଥିଲେ। ଅନେକ ଚାପ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଚେଷ୍ଟାର ଏବଂ ଓଡ଼ିଶାର ଚାଷୀମାନଙ୍କର ଯେଉଁ କ୍ଷୋଭ ରହିଛି, ସେ କ୍ଷୋଭକୁ ଦେଖିକିରି ଶେଷରେ ସେମାନେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର ଫସଲ ବୀମା ଯୋଜନାର ଯେଉଁ ଟଙ୍କା ଅଛି ସେଟା ବ୍ଲକ୍ କରିକି ରଖିଥିଲେ, ଅଟକେଇକି ରଖିଥିଲେ। ବାଧ୍ୟ ହେଲେ ସେଇଟାକୁ ଓଡ଼ିଶାର ଚାଷୀମାନଙ୍କୁ, କିନ୍ତୁ ପୁରା ଓଡ଼ିଶାର ଚାଷୀମାନଙ୍କୁ ନୁହଁ, କେବଳ ପଦ୍ମପୁରର ଚାଷୀମାନଙ୍କୁ, ବରଗଡ଼ର ଚାଷୀମାନଙ୍କ ପାଇଁ ଚିନ୍ତା କରିବା ପାଇଁ। ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ସ୍ପଷ୍ଟ ଭାବରେ ବୁଝିପାରିଛି କି ଫସଲ ବୀମା ଯୋଜନାର ଅର୍ଥକୁ କେନ୍ଦ୍ର ସରକାର ଅଟକେଇବାରୁ ଓଡ଼ିଶାର ଚାଷୀମାନେ ଏବଂ ବିଶେଷ କରି ପଦମପୁରର ଚାଷୀମାନେ କେତେ କ୍ଷୋଭ ରଖିଛନ୍ତି ତାଙ୍କ ପ୍ରତି। ଏହି ପ୍ରକାର ଭାବରେ 2019କୁ ମୁଁ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। କାଳିଆ ଯୋଜନା ତାକୁ ମଧ୍ୟ ଅଟକେଇବାକୁ ଚେଷ୍ଟା କରିଥିଲେ ସେତେବେଳେ କେନ୍ଦ୍ର ସରକାର। ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ଭାବରେ ଗଲେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କର ଅଫିସକୁ, ସିଇଓଙ୍କର ଅଫିସକୁ 2019ରେ, ଏବଂ ସେତେବେଳେ ବ୍ୟକ୍ତିଗତ ଭାବରେ ସେ ଯାଇକି ଇଣ୍ଟରଭିନ୍ କରିବା ଯୋଗୁଁ କାଳିଆ ଯୋଜନାର ସେତେବେଳେ ଯେଉଁ ଟଙ୍କାକୁ ଅଟକେଇ ଦିଆଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଟାକୁ ଛାଡ଼ିବାକୁ ପଡ଼ିଥିଲା। ଏଇଟା ଆଉ ଗୋଟିଏ ଚାପ୍ଟର, ଏଇଟା ଆଉ ଗୋଟିଏ ଅଧ୍ୟାୟ, କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି କ୍ରମାଗତ ଭାବରେ ଚାଷୀମାନଙ୍କର ହକକୁ ଅଟକେଇଥାଏ, ବ୍ଲକ୍ କରିଥାଏ। ବିଜୁ ଜନତା ଦଳ କେବେ ହେଲେ ବିଶ୍ୱାସ କରେନି ଚାଷୀମାନଙ୍କୁ ନେଇକି ରାଜନୀତି କରିବା କିମ୍ବା ଚାଷ ଏବଂ ଚାଷୀକୁ ନେଇକି ରାଜନୀତି କରିବା। ଅନେକ ପ୍ରସଙ୍ଗ ଅଛି ରାଜନୀତି କରିବା ପାଇଁ। ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ମଧ୍ୟ ଚାଷୀ ଏବଂ ଚାଷକୁ ନେଇକରି ରାଜନୀତି ନ କରୁ। ଅନେକ ପ୍ରସଙ୍ଗ ଅଛି ରାଜନୀତି କରିବା ପାଇଁ। ଅବିକା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ଆସିବା। ଏଇ ଯୋଜନାର ନାମକରଣ ହିଁ ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ସେଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ବାରି ହେଉଛି, ଏଇଟା କେନ୍ଦ୍ରୀୟ ଯୋଜନା, ଅର୍ଥ ଦେବ କେନ୍ଦ୍ର, ସାଙ୍କସନ କରିବ କେନ୍ଦ୍ର ଏବଂ କେନ୍ଦ୍ରର ହିଁ ନେତୃତ୍ୱରେ ଏସବୁ ପଇସା ଆସିବ। ରାଜ୍ୟର ଏଥିରେ କୌଣସି ଭାଗ ହିଁ ନାହିଁ। ସେଇଥିରୁ ଗୋଟେ ବଡ଼ ପ୍ରଶ୍ନ ଉପୁଡ଼ୁଛି, କାହିଁକି ଏତେ ମାସ ହେଲା କେନ୍ଦ୍ର ସରକାର ଏ ପଇସାକୁ ପଦମପୁରର ଆମର ଚାଷୀ ଭାଇମାନଙ୍କର ଅଟକି ରଖିଥିଲେ? ଏବେ ଚିଠି ଉପରକୁ ଆସିବା। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଚିଠି ଲେଖିଛନ୍ତି ତାର କୌଣସି ଭିତ୍ତି ନାହିଁ ଏବଂ କାହିଁକି ମୁଁ ସେଟା କହୁଛି ସେଟା ମଧ୍ୟ ଆପଣଙ୍କ ସାମରେ ଉତ୍ଥାପନ କରୁଛି ଏବଂ କାହିଁକି ମୁଁ ସେଟା କହୁଛି ସେଟା ମଧ୍ୟ ଆପଣଙ୍କ ସାମରେ ଉତ୍ଥାପନ କରୁଛି। ସେ କହିଛନ୍ତି HDFC company ଯେଉଁଟା ଅଛି ଇନ୍ସୁରାନ୍ସ କମ୍ପାନୀ, ସେ HDFC insurance company ଅନେକ ପ୍ରକାର ଘପଲାତି କରୁଛି। ଏଇଠି ବଡ଼ ପ୍ରଶ୍ନ ଆସୁଛି, HDFC କମ୍ପାନୀକୁ ଏମ୍ପାନେଲମେଣ୍ଟ କ'ଣ କିଏ କଲା? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଏମ୍ପାନେଲମେଣ୍ଟଟା ସେ କହୁଛନ୍ତି ରାଜ୍ୟ ସରକାର କରିଛି ବୋଲି ତାଙ୍କ ଚିଠିରେ। ନାଇଁ ଆଜ୍ଞା, ଏଇ HDFC କମ୍ପାନୀର ଏମ୍ପାନେଲମେଣ୍ଟଟା କିଏ କରିଥାଏ? HDFC କମ୍ପାନୀର ଏମ୍ପାନେଲମେଣ୍ଟ କରିଥାଏ Department of Agriculture, Cooperation and Farmers Welfare, Ministry of Agriculture and Farmers Welfare, କେନ୍ଦ୍ର ସରକାର। ଏଇଟା ହେଉଛି ତାର ଗାଇଡଲାଇନ୍ସ, ଅପରେସନାଲ ଗାଇଡଲାଇନ୍ସ, ଏବଂ ଅପରେସନାଲ ଗାଇଡଲାଇନ୍ସର ପେଜ୍ ନମ୍ବର 61ରେ ଏଇଟା ଲେଖା ହେଇଛି ସ୍ପଷ୍ଟ ଭାବରେ। ସେଥିପାଇଁ ମୁଁ ଆପଣଙ୍କ ସମ୍ମୁଖରେ ରଖୁଛି ଯେ ଏଇ ଯେଉଁ କମ୍ପାନୀ ବିଷୟରେ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି, ସେ କମ୍ପାନୀକୁ ଏମ୍ପାନେଲମେଣ୍ଟ କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଥିଲା, ରାଜ୍ୟ ସରକାରଙ୍କର ନୁହଁ। କାହିଁକି ଏମ୍ପାନେଲ କରୁଥିଲେ ଏ ପ୍ରକାର ସଂସ୍ଥାକୁ, ଯଦି ତାର ଏତେ ସବୁ ଖରାପ ଗୁଣ ଥିଲା? ଏଇଟା ପ୍ରଥମେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିବା ଦରକାର। ଦ୍ୱିତୀୟରେ, ଏଇ HDFC company ଜାଣିଛନ୍ତି, ଯାହାକୁ କି ଇଙ୍ଗିତ କରୁଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଇଏ ଓଡ଼ିଶାରେ କେବଳ କାମ କରୁନି, ଇଏ ଭାରତୀୟ ଜନତା ପାର୍ଟି ଶାସିତ ଅନେକ ରାଜ୍ୟରେ କାମ କରୁଛି, ଯଥା ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହିମାଚଳ ପ୍ରଦେଶ, କର୍ଣ୍ଣାଟକା, ଆସାମ, ତ୍ରିପୁରା ଏବଂ ମହାରାଷ୍ଟ୍ର। ତାହେଲେ ବଡ଼ ପ୍ରଶ୍ନ ଆସୁଛି, ଯଦି HDFC company ଏତେ ଖରାପ କମ୍ପାନୀ ହେଇପାରେ, ତାହେଲେ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ଏ ପ୍ରକାର ଏକ କଳୁଷିତ କମ୍ପାନୀ କରୁଛି କ'ଣ ଏବଂ ଏ ପ୍ରକାରର କମ୍ପାନୀକୁ କେନ୍ଦ୍ର ସରକାର ଏମ୍ପାନେଲମେଣ୍ଟ ଦେଲେ କେମିତି? ଏସବୁ ପ୍ରଶ୍ନର ମଧ୍ୟ ଉତ୍ତର ମାନ୍ୟବର କେନ୍ଦ୍ରମନ୍ତ୍ରୀ ରଖିବା ଦରକାର। ଶେଷରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ତାଙ୍କ ଚିଠିରେ କହୁ କହୁ ଗୋଟାଏ ଜିନିଷ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନିୟମିତତା ଅଛି। ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ନିଜେ ମଧ୍ୟ ସ୍ୱୀକାର କରିନଥିଲେ କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କୌଣସି ପ୍ରକାରର କରପସନ ଅଛି, କଲ୍ୟୁଜନ ଅଛି କି କୌଣସି ପ୍ରକାରର ଇରେଗୁଲାରିଟି ଅଛି। ଯଦି ସତରେ ଅଛି, ତାହେଲେ କେନ୍ଦ୍ର ସରକାର ସ୍ୱୀକାର କରିବା ଆଜି ଦରକାର କି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ଚିଠି ଅନୁଯାୟୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କରପସନ ହେଉଛି କି, କଲ୍ୟୁଜନ ହେଉଛି କି? ଏହା ମଧ୍ୟ ସ୍ପଷ୍ଟୀକରଣ କେନ୍ଦ୍ର ସରକାର ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ରଖନ୍ତୁ। ଶେଷରେ ଗୋଟିଏ ବିଷୟ କହି ଆମେ ଆଜି ଆମର ବକ୍ତବ୍ୟ ରଖିବା। ଏହା ଆଉ ଗୋଟିଏ ଉଦାହରଣ କି ପ୍ରକାର ଭାବରେ ଓଡ଼ିଶାର ଚାଷୀଙ୍କର ହକକୁ ଦବେଇ ଦିଆଯିବ। ଗୋଟିଏ ପକ୍ଷରେ ଫସଲ ବୀମା ଯୋଜନା ଅଟକେଇ ଦିଆଗଲା। ଯଦି ଅଟକେଇ ଦିଆଗଲା, ଆପଣ କହିଲେ ରାଜ୍ୟ ସରକାର ଏଥିପାଇଁ ଦାୟୀ, ତାହେଲେ କେନ୍ଦ୍ର ସରକାର କେମିତି ରିଲିଜ କରିଦେଲେ? ଆଜି ପଦ୍ମପୁରର ଚାଷୀମାନେ ସେମାନେ ଉତ୍ତର ଚାହୁଁଛନ୍ତି କି ଯଦି କେନ୍ଦ୍ରମନ୍ତ୍ରୀ ତାଙ୍କର ଫସଲ ବୀମା ଆଜି ରିଲିଜ କରିପାରୁଥିଲେ, ତାହେଲେ 6 ମାସ ତଳେ ରିଲିଜ କରିବାର ଅସୁବିଧା କ'ଣ ଥିଲା? ବର୍ଷେ ତଳେ ରିଲିଜ କରିବାର ଅସୁବିଧା କ'ଣ ଥିଲା? ଅନେକ ପ୍ରସଙ୍ଗ ରହିଛି ଯେଉଁଥିରେ କି ଚାଷୀ କୂଳ ଆଜି ଭାରି କଷ୍ଟରେ ଅଛନ୍ତି। ଆଜି ପଦମପୁରର ଚାଷୀମାନେ ବହୁତ କ୍ଷୋଭରେ ଅଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, କେନ୍ଦ୍ର ସରକାରଙ୍କ ଉପରେ, ଏବଂ ଏଇ ଯେଉଁ ସ୍ପଷ୍ଟୋକ୍ତି ଆସିବା ଦରକାର, ଏଇଟା କେନ୍ଦ୍ର ସରକାରଙ୍କ ପାଖରୁ ଆସିବାର ଆବଶ୍ୟକତା ରହିଛି। ଧନ୍ୟବାଦ।
ବର୍ତ୍ତମାନ ବାବୁ, ଆଉ ଗୋଟେ କଥା, ଚାଷୀ ଆନ୍ଦୋଳନ ଯେତେବେଳେ ଆସୁଛି।